ରାସନ ସାମଗ୍ରୀ ଦେବାକୁ ଡିଲର ସେନ୍ସର ମେସିନ୍ରେ ହିତାଧିକାରୀଙ୍କ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। ଖାତାରେ ବି ଗହମ ଦିଆଗଲା ବୋଲି ଲେଖି ଦିଆଯାଉଛି। ହେଲେ ରାସନ କାର୍ଡ ହିତାଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଗହମ ବ୍ଲକକୁ ଆସିନି, ଆମ ପାଖକୁ ବି ଆସିନି। ଆମେ ଗହମ ପାଖ ତ ଚାଉଳ କାଟି ରଖୁଛୁ, ଗହମ ଆଇଲେ ଦିଆହବ। ଲୋକ କମ୍ପ୍ଲେନ୍ କରନ୍ତି ଯେ ଆର ମାସରେ ଯେଉଁ ଇଏ ଥରକୁ ଥର ମାସ ଆଗ ମାସରେ ଏମିତି ରଖିଥିଲେ, ଦେଇନଥିଲେ।
ଗହମ ତ ଚାଉଳ କାଟି ଦିଅନ୍ତି, ଗହମ ତ ଏପର୍ଯ୍ୟନ୍ତ ଦେବାକୁ ନାହିଁ। 5 ଜଣେ 15 5 75 କିଲୋ, 75 କିଲୋରୁ କହନ୍ତି 60 କିଲୋ ନାହିଁ।
ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଟଲିଙ୍ଗ ପଞ୍ଚାୟତ ମଧୁପୁର ଗାଁର ଏକ ଡିଲର ପଏଣ୍ଟର ଅବସ୍ଥା। ରାସନ ସାମଗ୍ରୀ ନେବାକୁ ଆସିଥିବା ହିତାଧିକାରୀମାନେ ଗହମ ନ ମିଳିଥିବାରୁ ଡିଲରଙ୍କୁ ଘେରି ପ୍ରଶ୍ନ କରୁଛନ୍ତି। କାହିଁକି ଆଗୁଆ ଲେଖିଦେଲ ବୋଲି ପ୍ରଶ୍ନ କରୁଛନ୍ତି।
ଗହମ ଏଇ ମାସରେ ଆସିବ ବୋଲି ସେ ଗହମ ପାଇଁ ଚାଉଳ କାଟିକି ରଖୁଛି। ଚାଉଳ ରଖିଲା ଆମର 60 କିଲୋ, 60 କିଲୋ 48 କିଲୋ ଓଜନ ହେଲା, କମ୍ପ୍ୟୁଟର ଚଳିଲା। ଆଉ 12 କିଲୋ ଗହମ ପାଇବି ବୋଲି ରଖିଲା।
ଡିଲରଙ୍କ କହିବା ଅନୁସାରେ ଗହମ ଯୋଗାଣ ପାଇଁ କଣ୍ଟ୍ରାକ୍ଟର ନିଯୁକ୍ତ ହୋଇନାହାନ୍ତି, ଯାହାଫଳରେ ଡିଲର ପଏଣ୍ଟକୁ ଗହମ ଆସିନି। ହେଲେ ସେନ୍ସର ମେସିନ୍ରେ କାର୍ଡଧାରୀ ପିଛା ଯେତିକି ଗହମ ଅଛି ତାହା ଅପଲୋଡ ହେଉଥିବାରୁ ଆଗୁଆ ଲେଖିବାକୁ ବାଧ୍ୟ ହେଉଛନ୍ତି।
ଚାଉଳ ଦେଇଛନ୍ତି, ଗହମ ରେକର୍ଡ ଛାଡ଼ିଛନ୍ତି, ଗହମ ଦେଇନାହାନ୍ତି। ଯେତିକି ରେକର୍ଡ ଚାଉଳ ଲୋକଙ୍କୁ ସେତିକି ଚାଉଳ ଦିଆହେଉଛି, ଗହମ ଦେଇନାହାନ୍ତି।
ଗହମ ବାବଦରେ କଟା ହଉଛି ନା ନାଇଁ?
ଗହମ ତା ଦେହରେ ରେକର୍ଡ ଅଛି, ଗହମ ରହିଲା।
କେବଳ ଏହି ଗୋଟିଏ ଡିଲର ପଏଣ୍ଟରେ ନୁହେଁ, ଅଧିକାଂଶ ଡିଲର ପଏଣ୍ଟରେ ସମାନ ଅବସ୍ଥା। ତେଣୁ ପ୍ରଶ୍ନ ଉଠୁଛି, ଡିଲର ପଏଣ୍ଟରେ ଗହମ ପହଞ୍ଚିବା ପୂର୍ବରୁ କାହିଁକି ମେସିନ୍ରେ ଅପଲୋଡ କରାଗଲା? ରାସନ କାର୍ଡ ହିତାଧିକାରୀଙ୍କୁ ଏହି ଗହମ ମିଳିବ ନା ମିଳିବ ନାହିଁ? ଡିଲର ପଏଣ୍ଟରେ ଗହମ ପହଞ୍ଚାଇବା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରିବେ କି? ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।